ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଲପୁର ଗ୍ରାମର ମୁଖ୍ୟ ରାସ୍ତା ପାଲଟି ଯାଇଛି ମରଣଯନ୍ତା। ଉକ୍ତ ରାସ୍ତା ଦେଇ ଶତାଧିକ ଗାଡ଼ି, ମୋଟରସାଇକେଲ, ଆମ୍ବୁଲାନ୍ସ ଯାତାୟାତ କରୁଥିବା ବେଳେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେବେ ଏହି ରାସ୍ତା ନିର୍ମାଣ ହେବାର ବର୍ଷେ ନ ପୂରୁଣୁ ଖାଲଖମା ଅବସ୍ଥାରେ ପରିପୂର୍ଣ୍ଣ ହେବା ସହ ଗ୍ରାମବାସୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏହି ରାସ୍ତା ନିର୍ମାଣ ପାଇଁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଲୁଚାପଡ଼ା ହନୁମାନ ମନ୍ଦିରଠାରୁ ଭାୟା ନିମଖଣ୍ଡି ଓ ଜଗଦଲପୁର ହୋଇ ରତନପୁର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇଥିଲା। ଏହି ରାସ୍ତା ନିର୍ମାଣ ପରେ ଜଗଦଲପୁର ଗ୍ରାମବାସୀଙ୍କ ଦୀର୍ଘ ବର୍ଷର ସମସ୍ୟାର ଅନ୍ତ ଘଟିଥିଲା। ଫଳରେ ଜଗଦଲପୁର ଗ୍ରାମବାସୀ ନୂତନ ଚଉଡ଼ା ରାସ୍ତା ଦେଖି ଅତ୍ୟନ୍ତ ଖୁସି ହୋଇପଡ଼ିଥିଲେ। କିନ୍ତୁ ବ୍ରହ୍ମପୁର ସହରବାସୀଙ୍କ ପାଇଁ ପାନୀୟ ଜଳ ସମସ୍ୟା ଲାଗି ରହିଥିଲା। ସମସ୍ୟାର ସମାଧାନ ନିମନ୍ତେ ଜଗଦଲପୁର ଗ୍ରାମର ଗୋଚର ପଡ଼ିଆ ଜମିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜାନିବିଲ ଜଳ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ କରାଗଲା। ତେବେ ଉକ୍ତ ଜଳ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ ନିମନ୍ତେ ଏଲ୍ଏନ୍ଟି ନାମକ ଏକ ଘରୋଇ ସଂସ୍ଥାକୁ ଦିଆଯାଇଥିଲା। ଉକ୍ତ ଏଲ୍ଏନ୍ଟି ସଂସ୍ଥା ପାଇପଲାଇନ୍ ବିଛାଇବା ପାଇଁ ଜେସିବି ସାହାଯ୍ୟରେ ସମ୍ପୂର୍ଣ୍ଣ ରାସ୍ତାକୁ ଖୋଳି ନଷ୍ଟ କରିଦେଇଛି, ଯାହାଦ୍ୱାରା ସ୍ଥାନୀୟ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଜନସାଧାରଣ ଉକ୍ତ ରାସ୍ତା ଦେଇ ଯାତାୟାତ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୁଣି ଏକ ଭଲ ରାସ୍ତାଟେ ନିର୍ମାଣ କରିବା ପ୍ରତିବାଦରେ ବିଜେପି ନେତା ମହନ୍ତ ଚିନ୍ମୟାନନ୍ଦ ଦାସ ଓ ସ୍ଥାନୀୟ ଗ୍ରାମବାସୀ ଖାଲଖମା ରାସ୍ତାରେ ଧାନ ଗଛ ରୋଇ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କୁ ଘୋର ବିରୋଧ କରିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ରାଧାମୋହନ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ବାଚସ୍ପତି ମାନନୀୟ ସୂର୍ଯ୍ୟନାରାୟଣ ପାତ୍ରଙ୍କ ରୋଡ଼ ଏଠି ଜାନିବିଲି ପ୍ରକଳ୍ପ ହେଇଛି। ବ୍ରହ୍ମପୁର ଲୋକମାନେ ପାଣି ପିଇବା ପାଇଁକି ଜଗଦଳପୁର, ନିମଖଣ୍ଡି, ଲୋଚାପଡ଼ା ଯେଉଁ ବାଟ ଦେଇକିରି ଯେଉଁ ଲୋକଙ୍କର ରାସ୍ତାକୁ ଖୋଳିକିରି ପାଣି ନିଆଯାଇଛି, ତାଙ୍କୁ ପାଣି ଟୋପାଟେ ମିଳୁନାହିଁ। ବରଂ ସେ ଲୋକଙ୍କୁ ଏପରି କଦର୍ଯ୍ୟ ରାସ୍ତାରେ ଯିବା ପାଇଁକି ବାଧ୍ୟ କରାଯାଉଛି। ଏଠି ରୋଡ଼ ଦେଖନ୍ତୁ, ବର୍ଷେ ବି ହେଇନି ତିଆରି ହେବାର, ଏଠି ଆଣ୍ଠିଏ ପାଣି ରହୁଛି। ଆଉ ବର୍ଷା ଦିନ ଆସିଲେ, ଏବେ ବର୍ଷା 4 ଦିନ ହେଲା ନାହିଁ, ଏଠି ପାଣି ଅଛି। 4 ଦିନ ହେଲା ନାହିଁ, ପୁରା ସେ ପର୍ଯ୍ୟନ୍ତ ଏଠି ଆଣ୍ଠିଏ ଲେଖେ ପାଣି ରହୁଛି। ହଁ, ତେଣୁ ବର୍ଷା ଯେତେବେଳେ ଜୋର ହେବ କ'ଣ ଅବସ୍ଥା ହେବ ଚିନ୍ତା କରନ୍ତୁ। ତେଣୁ ଆମେ ଏ ଯେଉଁ ଅନୁରୋଧ କରିକି ଯାଉଛୁ, ଏ ରାସ୍ତାର କାମକୁ ଜଲ୍ଦି ଧ୍ୟାନ ଦିଆଯାଉ, ଏଠି ଲୋକଙ୍କର ଅସୁବିଧାକୁ ଦୂର କରାଯାଉ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସମସ୍ତ ଅଞ୍ଚଳର ଲୋକମାନଙ୍କୁ ଆଣିକିରି ଏଠି ରାସ୍ତା ରୋକ କରିବ। ସେଥିରେ ପ୍ରଶାସନ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।